ଆସନ୍ତୁ ଆଜି ଗୋଟିଏ ସୁନ୍ଦର ବିଷୟରେ ଉପରେ ଆଲୋଚନା କରିବା, ଶାନ୍ତି ପାଇବାର ଉପାୟ। ଗୋଟିଏ ଗାଁରେ ଏକ ଖୁବ୍ ଧନୀ ଆଉ ଏକ ଅତି ଗରିବ ପରିବାର ଏକାଠି ରହୁଥାନ୍ତି। ଗରିବ ଘରଟି ଝାଟି ମାଟିର ଚାଳ ଘର। ସ୍ୱାମୀ ସ୍ତ୍ରୀ ଓ ପିଲାମାନେ ମିଶି ଖୁବ୍ ଶାନ୍ତି ଓ ଆନନ୍ଦରେ ଥାଆନ୍ତି। ଧନୀ ଲୋକର ତିନି ମହଲା କୋଠା, ଗାଡ଼ି ମଟର, ଚାକର ଚାକରାଣୀ, ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ରହିଥିବା ବେଳେ ପରିବାର ଭିତରେ ସଦାବେଳେ କଳି ଝଗଡ଼ା, ମନ ମନାନ୍ତର ଘଟୁଥିଲା। ବଡ଼ ଅଶାନ୍ତିରେ ଜୀବନ ବିତାଉଥିବା ଧନୀ ଲୋକଟି ଏସବୁର କାରଣ ଖୋଜି ଜଣେ ପଣ୍ଡିତଙ୍କ ପାଖରେ ପହଞ୍ଚିଲା। ତାଙ୍କ ପାଖରେ ଗରିବ ଲୋକଟି ଖୁବ୍ ଶାନ୍ତିରେ ରହୁଥିବା ବେଳେ ନିଜର ସବୁ ଥାଇ ଅଶାନ୍ତି କଳହରେ ଦିନ କାଟୁଥିବା କଥା ପଚାରି ଉତ୍ତର ପାଇବାକୁ ତାଙ୍କୁ ଅନୁରୋଧ କଲା। ଏ କଥା ଶୁଣି ପଣ୍ଡିତ କହିଲେ, ତୁମେ 99ଟି କ୍ଲବର ସଦସ୍ୟ ଅଛ, ସର୍ବଦା ବ୍ୟସ୍ତବହୁଳ ଜୀବନ କାଟୁଛ, ତୁମ ଭିତରେ ଅଶାନ୍ତି ଲାଗି ରହୁଛି। ତୁମେ ଏବେ ମୋର ଗୋଟିଏ କଥା ମାନିବ, ଦେଖିବ ଶାନ୍ତି କେଉଁଠି ଅଛି ଠିକ୍ ଭାବେ ଜାଣିପାରିବ। ତୁମେ 99ଟି ସ୍ୱର୍ଣ୍ଣ ମୁଦ୍ରା ନେଇ କାହାକୁ କିଛି ନ ଜଣାଇ ଗରିବ ଲୋକଟି ଘରେ ରଖିଦେଇ ଆସ। ତାପରେ ଅପେକ୍ଷା କର, ଉତ୍ତର ପାଇଯିବ। ଧନୀ ଲୋକ ନିକଟରେ ଥିବା ଗରିବ କୁଡ଼ିଆ ଘରେ 99ଟି ସ୍ୱର୍ଣ୍ଣମୁଦ୍ରା ଏକ ପ୍ୟାକେଟ ଭିତରେ ଚୁପଚାପ ରଖିଦେଇ ଆସିଲା। ଗରିବ ଲୋକଟି ସେଦିନ କାମରୁ ଫେରିଆସି ଘରେ ଗୋଟିଏ ପ୍ୟାକେଟ ଭିତରେ ସ୍ୱର୍ଣ୍ଣମୁଦ୍ରା ରଖାଯାଇଥିବାର ଦେଖିଲା। ଆଗେ ସେ ଅତି ଖୁସିରେ ନାଚିଗଲା ଓ ନିଜ ସ୍ତ୍ରୀକୁ ପଚାରିଲା, ଏସବୁ ସ୍ୱର୍ଣ୍ଣମୁଦ୍ରା କିଏ ରଖିଛି? ସ୍ତ୍ରୀ କହିଲା, ଠିକ୍ ଅଛି, ଆମ ଦୁଃଖକୁ ଦେଖି ଭଗବାନ ବୋଧହୁଏ ଆମକୁ ଏହା ଦେଇଛନ୍ତି। ଆମର ଦୁଃଖ ଗଲା, ଆଉ ଆମେ ପର ଘରକୁ କାମ କରିବାକୁ ଯିବା ନାହିଁ। ଆମେ ଧନୀ ହେଇଯିବା, କୋଠା ବାଡ଼ି କରି ଖୁସିରେ ରହିବା। ଗରିବ ଲୋକ କାହାକୁ କିଛି ନ କହି ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କରି 100 ମୁଦ୍ରାରେ ଘରର ଶାନ୍ତି ଅଧିକ ବଢ଼ାଇବାକୁ ଠିକ୍ କଲା। ଗୋଟିଏ ମୁଦ୍ରା ଆଣିବାକୁ ବର୍ଷେ ସମୟ ଲାଗିଗଲା। ଏଥିପାଇଁ ତାକୁ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଲା। ତାପରେ ସେ ସବୁ ସ୍ୱର୍ଣ୍ଣ ମୁଦ୍ରାକୁ ଏକାଠି କରି ଆଉ ଥରେ ଗଣିଲା। ଭଲ ଭାବେ ଗୋଟି ଗୋଟି କରି ଗଣିବାରୁ ଦୁଇଟି ମୁଦ୍ରା କମ୍ ଥିବାର ଜାଣିଲା। ସେ ଖୁବ୍ ରାଗିଯାଇ ସ୍ତ୍ରୀକୁ କାରଣ ପଚାରିଲା। ସ୍ତ୍ରୀ କହିଲା, ମୁଁ ତୁମର ସ୍ତ୍ରୀ, ତୁମର କ'ଣ ମୋ ପ୍ରତି କିଛି କର୍ତ୍ତବ୍ୟ ନାହିଁ? ମୁଁ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ନେଇ ମୋ ପାଇଁ ଲୁଗାପଟା, ଅନ୍ୟାନ୍ୟ ଘରୋଇ ଉପକରଣ କିଣି ଆଣିଛି। କଳି ତୀବ୍ର ରୂପ ଧାରଣ କଲା। ସ୍ୱାମୀ ସ୍ତ୍ରୀ ଅଲଗା ହୋଇଗଲେ। ଛୋଟିଆ ପରିବାର ଭିତରେ ଥିବା ଶାନ୍ତି, ଶ୍ରଦ୍ଧା, ବିଶ୍ୱାସ, ଧୈର୍ଯ୍ୟ କୁଆଡ଼େ ଉଭେଇଗଲା। ଆରମ୍ଭରୁ ଧନୀ ଲୋକଟି ସେମାନଙ୍କର ଏସବୁ ଘଟଣା ଜାଣି ସେଇ ପଣ୍ଡିତଙ୍କ ପାଖକୁ ଯାଇ ସବୁ କଥା ଜଣାଇଲା। ପଣ୍ଡିତ କହିଲେ, ଦେଖ, ତୁମେ ତ ଉତ୍ତର ପାଇଯାଇଛ। ଆମେ ଈଶ୍ୱରଙ୍କ କୃପାରୁ ଯେତିକି ପ୍ରାପ୍ତ ହେବା କଥା ତାଠାରୁ ଅଧିକ ଆଶା କଲେ କିମ୍ବା ଅନ୍ୟାୟ ଉପାୟରେ ଅର୍ଥ କ୍ଷମତା ପାଇବାକୁ ଚେଷ୍ଟା କଲେ ପରିବାର ଭିତରେ ଅଶାନ୍ତି, କଳହ ଜନ୍ମ ନିଏ। ସୁତରାଂ ଆମେ ଯେତିକି ପାଇଛୁ ସେତିକି ଭିତରେ ଖୁସିରେ ରହିବା ଆବଶ୍ୟକ। ଏଭଳି ଭାବନା ପୋଷଣ କଲେ ଆମର ଦୁଃଖ ଅଶାନ୍ତି ରହିବ ନାହିଁ। ଧନୀ ଲୋକଟି ଶାନ୍ତି ପାଇବାର ସଠିକ୍ ଉତ୍ତର ଲାଭ କରି ଘରକୁ ଫେରି ଆସିଲା। ଅଧିକ ସୁଖ, ସ୍ୱାଚ୍ଛନ୍ଦ କାମନା, ଅହଙ୍କାର, ଅନ୍ୟାୟକୁ ପରିତ୍ୟାଗ କରି ନିଜେ ଓ ନିଜ ପରିବାରକୁ ଅତି ଆନନ୍ଦରେ ରଖିଲା। ଏଣୁ କୁହାଯାଇଛି, ଆମେ ଯାହା ପାଇଛୁ ତାହା ଈଶ୍ୱରଙ୍କ କୃପାର ଫଳ। ଅଧିକ କାମନା କରି ଜଳି ଜଳି ପ୍ରତି ମୁହୂର୍ତ୍ତରେ ଦୁଃଖ ଯନ୍ତ୍ରଣା ପାଇ ଅଶାନ୍ତିରେ ରହି ମରିବା ଅପେକ୍ଷା ଯେତିକି ଅଛି ସେତିକି ଭଗବାନଙ୍କ ବରଦାନ ଭାବି ଜୀବନ ବିତାଇଲେ ପରିବାର ବୈକୁଣ୍ଠ ସମାନ ହେଇଯିବ।